ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଏ ଦିନ ହେଲା ପେଟ୍ରୋଲ ଡିଜେଲ ଦର ସ୍ଥିର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଗତ 6 ଦିନ ହେଲା ହ୍ରାସ ପାଉଥିଲେ ମଧ୍ୟ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ତଳକୁ ଖସି ନାହିଁ। ଗତ 20 ଦିନ ହେଲା ଏହି ଦର ସ୍ଥିର ରହିଛି। ଦେଶର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁନଥିବା କୁହାଯାଉଛି। କିନ୍ତୁ ଏହି ଦର ଏବେ ସର୍ବାଧିକ ସ୍ତରରେ ରହିଛି। ପୂର୍ବରୁ ଗତ ମାସ 27 ତାରିଖରେ ଶେଷ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଥିଲା। ପେଟ୍ରୋଲ ଦର ଦେଶର ପ୍ରାୟ ସବୁ ପ୍ରମୁଖ ସହରରେ 90 ଟଙ୍କା ଉପରେ ରହିଛି। ଏପରିକି କିଛି ସ୍ଥାନରେ ଏହା 100 ଟଙ୍କା ଟପି ସାରିଛି। ସେହିଭଳି ଡିଜେଲ ଦର ମଧ୍ୟ ଜୟପୁରରେ ଲିଟର ପିଛା 90 ଟଙ୍କା ଛୁଇଁଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ତେଲ ଉପରେ ମାତ୍ରାଧିକ ଟିକସ ଆଦାୟ କରୁଥିବାରୁ ଏହି ଦର ତଳକୁ ଖସୁନାହିଁ। ପରବର୍ତ୍ତୀଟି ହେଲା ଓଡ଼ିଶାର ଅନ୍ତରଙ୍ଗ ପରିଚୟ। ପଖାଳ ଭାତ ବୋଲି ଶୁଣିଲେ ନାକ ଟେକି ଆସୁଥିବା ଓଡ଼ିଆଙ୍କ ମଧ୍ୟରୁ ଅନେକ ହୁଏତ ବାସି ପଖାଳ ଓ ବାସି ରୁଟି ଆମ ଦେହକୁ ହିତ ବୋଲି କୋଉଠି ପଢ଼ିଥିବେ ଅବା ଶୁଣିଥିବେ ସିନା, ପରତେ ଯାଇନଥିବେ। ଓଡ଼ିଆମାନେ ପଖାଳ ଖାଇବା କାରଣରୁ ନିଦ୍ରାଳୁ ଓ ଅଳସୁଆ ଏବଂ ଏହି କାରଣରୁ ଅପେକ୍ଷାକୃତ ପଛୁଆ ବୋଲି ପଖାଳ ବିରୋଧରେ ଅପନିନ୍ଦାଟିଏ ରହିଛି। ସେଇଥିପାଇଁ ଅନେକେ ପଖାଳ ଖାଇବାକୁ ନାକ ଟେକୁ। ଦହଡ଼ ଦହଡ଼ ବାମ୍ଫ ଉଠା ଗରମ ଭାତ ସାଥିରେ ଡାଲି, ତରକାରୀ ଓ ନାନାଦି ଆଧୁନିକ ବ୍ୟଞ୍ଜନର ଶୋଭାଯାତ୍ରା ଚାଲିଥିଲା ବେଳେ ପଖାଳ ଭାତ କାନକୁ ଅଖାଡ଼ୁଆ ଲାଗିପାରେ। ଗରିବ, ଖଟିଖିଆ, ଅଭାବୀ ଲୋକ ପଖାଳ ଖାଇ ଭୋକ ମାରନ୍ତି ବୋଲି ଏକ ଧାରଣା ଅଛି ଅନେକଙ୍କର। ପଖାଳ ସହ ମାଛ ମାଂସର ଝୋଳ ନାଗନାଡ଼ି ସମ୍ପର୍କ ପରି। ସେଥିରେ ଅଛି ଜଳଜନିତ ରୋଗର ଡର। ହାତରେ ନ ଖାଇ ଚାମଚରେ ଖାଇବାକୁ ଷ୍ଟାଟସ୍ ସିମ୍ବଲ ଭାବୁଥିବା ଓଡ଼ିଆ ପଖାଳକୁ ନାକ ଟେକେ। ହେଲେ ସାମାଜିକ ଗଣମାଧ୍ୟମ ଦୟାରୁ ସମ୍ପନ୍ନ ଲୋକ ନିଜର ବଡ଼ିମା ପ୍ରଦର୍ଶନ କରିବାକୁ ପଖାଳ ସହ ନାନାଦି ଓଡ଼ିଆ ବ୍ୟଞ୍ଜନ କଂସା ପାତ୍ରରେ ଖାଇ ଫଟୋ ଛାଡ଼ିବାକୁ ପସନ୍ଦ କରୁଥିବାର କଥା ଦେଉଛି। ସକାଳ ଜଳଖିଆରେ ସଦ୍ୟ ପ୍ରସ୍ତୁତ ଦକ୍ଷିଣ ଭାରତୀୟ କିମ୍ବା ବିଦେଶୀ ଖାଦ୍ୟ ଅପେକ୍ଷା ବାସି ରୁଟି ଖାଇବା ଅଧିକ ସ୍ୱାସ୍ଥ୍ୟକର ବୋଲି ବୈଜ୍ଞାନିକମାନେ କହିଲା ପରେ ଆମର ଧାରଣାରେ ପରିବର୍ତ୍ତନ ଆସିଛି। ପ୍ରାୟ 12ରୁ 15 ଘଣ୍ଟା ଯାଏଁ ରୁଟି ଖାଦ୍ୟ ଉପଯୋଗୀ ଥାଏ। ବାସି ରୁଟିରେ ରକ୍ତଚାପ ନିୟନ୍ତ୍ରକ ତତ୍ତ୍ୱ ସୃଷ୍ଟି କରନ୍ତି କିଛି ବ୍ୟାକ୍ଟେରିଆ। ପରବର୍ତ୍ତୀଟି ହେଲା ରାଜ୍ୟକୁ ଘାରିଲାଣି କଳା ଜ୍ୱର ଭୟ, ସ୍କ୍ରବ ଟାଇଫସର ମଧ୍ୟ ପରୀକ୍ଷା କରାଯିବ। କରୋନା ସଂକ୍ରମଣ ଭୟ ଥମି ନଥିଲା ବେଳେ କଳା ଜ୍ୱର ଭୟ ଘାରିଲାଣି। ଦେଶର କେତେକ ରାଜ୍ୟରେ ଏହି ରୋଗ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କେବଳ କାଲା ଜ୍ୱର ନୁହେଁ, ସ୍କ୍ରବ ଟାଇଫସର ସ୍ଥିତି ସମ୍ପର୍କରେ ଜାଣିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରଏମ୍ଆରସିକୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି। ଆରଏମ୍ଆରସି ପକ୍ଷରୁ ସେରୋ ସର୍ଭେ ପାଇଁ ସଂଗୃହୀତ ହୋଇଥିବା ରକ୍ତ ନମୁନାରୁ କଳା ଜ୍ୱର ସମ୍ପର୍କରେ ଜାଣିବା ଲାଗି କୁହାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଓଡ଼ିଶାରେ କଳା ଜ୍ୱର ସ୍ଥିତି ଅତ୍ୟନ୍ତ ନଗଣ୍ୟ ରହିଛି। ମାତ୍ର ଗତ କିଛି ଦିନ ତଳେ ବିହାରରେ ପୁଣି ଥରେ କଳା ଜ୍ୱର ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଆଗୁଆ ସତର୍କତା ଅବଲମ୍ବନ କରିଛି। ରାଜ୍ୟର କେଉଁ ଜିଲ୍ଲାରେ ଏହାର ଉପସ୍ଥିତି ରହିଛି, ତାହା ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ହାଲକା ଭାବେ ଗ୍ରହଣ ନ କରି ନମୁନା ପରୀକ୍ଷା ଜରିଆରେ ସ୍ଥିତି ସମ୍ପର୍କରେ ଜାଣିବା ଲାଗି ଉଦ୍ୟମ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା ଆଜି ନଅ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। କାଳବୈଶାଖୀ ପାଇଁ ରାଜ୍ୟରେ ଏବେ ଅନୁକୂଳ ପରିବେଶ ରହିଛି। ଫଳରେ ଗତ କିଛି ଦିନ ହେଲା ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ଏଥିପାଇଁ ରାଜ୍ୟର ତାତି ବିଶେଷ ବଢୁନାହିଁ। ଆସନ୍ତାକାଲି ମଧ୍ୟ ରାଜ୍ୟର ନଅଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏଥିସହ ଉପକୂଳ ଓଡ଼ିଶାର ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲା ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିଥିବା ରେକର୍ଡ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱର ସମେତ ବାରିପଦାରେ ରାଜ୍ୟର ସର୍ବାଧିକ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ବନ୍ଦ ହେବ ହଜାରେ ହାଇସ୍କୁଲ। ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମାଦ୍ରାସା ଓ ସଂସ୍କୃତ ଟୋଲଗୁଡ଼ିକୁ କ୍ଲୋଜର, ମର୍ଜର ଓ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ। 1000ରୁ ଅଧିକ ହାଇସ୍କୁଲ ବନ୍ଦ ହେବା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 46 ଦିନ ପରେ 100 ଡେଇଁଲା କରୋନା। ଦିନକରେ 110 ପଜିଟିଭ ଚିହ୍ନଟ। ଦୀର୍ଘ 46 ଦିନର ବ୍ୟବଧାନ ପରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 100 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 110 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର 60 ଦିନ ପରେ ସଂକ୍ରମଣର ବୃଦ୍ଧି ଦେଖିବାକୁ ମିଳିଛି। ରାଜଧାନୀରେ ଆଜି 15 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ କିଛି ରାଜ୍ୟରେ କରୋନା ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ସଂକ୍ରମଣ 100 ପାର କରିବା ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟର 22ଟି ଜିଲ୍ଲାରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କଟକରୁ ସର୍ବାଧିକ 20 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 15, ମୟୂରଭଞ୍ଜରୁ ଓ ନୂଆପଡ଼ାରୁ 9 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଟକରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ 20ରୁ ଅଧିକ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଛି। ହେଲେ ଲଗାତାର ଭାବେ ସଂକ୍ରମଣ 100 ତଳେ ରହୁଥିବା ବେଳେ ହଠାତ୍ ସଂକ୍ରମିତଙ୍କ ସଂଖ୍ୟା 100 ପାର ହେବା ରାଜ୍ୟରେ ଦ୍ୱିତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଆଜିର ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,599କୁ ବୃଦ୍ଧି ପାଇଛି। ଅପରପକ୍ଷରେ ଲଗାତାର 3 ଦିନ ତୁଳନାରେ ଗତକାଲି ଅପେକ୍ଷାକୃତ କମ୍ ସଂଖ୍ୟକ କୋଭିଡ ନମୁନା ପରୀକ୍ଷା ହୋଇଥିଲେ ହେଁ ତହିଁରୁ ଶତାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଦିଦିଙ୍କ ଗଡ଼ରେ ଗର୍ଜିବେ ମୋଦି। ଖଡ଼ଗପୁରରେ ଜନସଭାକୁ କରିବେ ଉଦ୍ବୋଧନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଖଡ଼ଗପୁର ବିଏନବି ଗ୍ରାଉଣ୍ଡରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କର ଏହି ଜନସଭା ସକାଳ 11ଟାରେ ଆରମ୍ଭ ହେବ। ଏହାପରେ ପ୍ରଧାନମନ୍ତ୍ରୀ ଆସାମର ଡିବ୍ରୁଗଡ଼ ଜିଲ୍ଲା ଚବୁଆଠାରେ ଅପରାହ୍ନ 3ଟାରେ ଏକ ର୍ୟାଲି କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ମେଦିନାପୁରରେ ତିନୋଟି ର୍ୟାଲି କରିବେ ବୋଲି ସୂଚନା ମିଳିଛି। ମମତା ବାନାର୍ଜୀ ଦିନ 12ଟା 30ରେ ଖେଜୁରୀ, 2ଟାରେ ହଳଦିଆ ଓ 3ଟା 30ରେ ପାସ୍କୁରା ର୍ୟାଲିରେ ସମ୍ବୋଧିତ କରିବେ। ଆଜି ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ଯାଉଥିବା ବେଳେ ଆସାମରେ ଆଜି ନିର୍ବାଚନୀ ଇସ୍ତାହାର ଘୋଷଣା କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପରବର୍ତ୍ତୀଟି ହେଲା, ଆକ୍ସନ ମୋଡରେ ମୋ ସରକାର, ଲୋକେ ଆଣିଲେ ଅଭିଯୋଗ, ବିଦା ହେଲେ ସରକାରୀ ବାବୁ। ଲୋକେ ଅଭିଯୋଗ ଆଣିଲେ, ସରକାରୀ ବାବୁ ବିଦା ହେଲେ। ଜାତି ପ୍ରମାଣପତ୍ର ଦେବାରେ ଅହେତୁକ ବିଳମ୍ବ କରୁଥିବାରୁ ଭଣ୍ଡାରୀ ପୋଖରୀର ଅତିରିକ୍ତ ତହସିଲଦାରଙ୍କୁ ସଙ୍ଗେ ସଙ୍ଗେ ବିଦା କରାଯିବା ସହ ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଭଣ୍ଡାରୀ ପୋଖରୀ ତହସିଲରେ କାର୍ଯ୍ୟରତ ଅତିରିକ୍ତ ତହସିଲଦାର ଶରତ କୁମାର ସ୍ୱାଇଁଙ୍କ ନାଁରେ ଅଭିଯୋଗ ଆଣିଲେ ଲୋକେ। ଜାତି ପ୍ରମାଣପତ୍ର ଦେବାରେ ଅହେତୁକ ବିଳମ୍ବ କରୁଥିବା ନେଇ ମୋ ସରକାର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଫିସକୁ ଜଣାଇଥିଲେ ଲୋକେ। ଆଉ ଲୋକଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ତୁରନ୍ତ ଶରତଙ୍କୁ ବିଦା କରାଯିବା ସହ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ଆଉ ଏହା ସହ ମୋ ସରକାର ଅଭିଯାନକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛି, ତାହା ସ୍ପଷ୍ଟ ଦର୍ଶାଉଛି। ପରବର୍ତ୍ତୀଟି ହେଲା, ମାଲକାନଗିରିରେ ପୋଷ୍ଟ ଅଫିସରେ 93 ଲକ୍ଷ ଟଙ୍କାର ହଡପ ଘଟଣା। ନିଲମ୍ବିତ ପୋଷ୍ଟମାଷ୍ଟରଙ୍କ ସମେତ ତିନି ଜଣଙ୍କ ନାଁରେ ମାମଲା କଲା ସିବିଆଇ। ମାଲକାନଗିରି ପୋଷ୍ଟାଲ ଦୁର୍ନୀତି ମାମଲାରେ ସିବିଆଇର ଏଣ୍ଟ୍ରି। ଲଛିପେଟା ସ୍ଥିତ ପୋଷ୍ଟ ଅଫିସରେ ପ୍ରାୟ 93 ଲକ୍ଷ ଟଙ୍କା ହଡପ ନେଇ ମାମଲା କରିଛି ସିବିଆଇ। ଏପରିକି ଲଛିପେଟା ପୋଷ୍ଟ ଅଫିସରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟର ଏକ ଟିମ୍। ନିଲମ୍ବିତ ସବ୍ ପୋଷ୍ଟମାଷ୍ଟର ବିଶ୍ୱନାଥ ପୋଡ଼ିଆମୀଙ୍କ ସମେତ ତିନି ଜଣଙ୍କ ନାଁରେ ମାମଲା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 2019 ଅଗଷ୍ଟ 29 ତାରିଖରୁ 2020 ଡିସେମ୍ବର 31 ତାରିଖ ଭିତରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ପୋଷ୍ଟ ଅଫିସର କ୍ଲୋଜିଂ ବାଲାନ୍ସ ଯାଞ୍ଚ ବେଳେ ମୋଟ ଅର୍ଥ 94,02,247 ଟଙ୍କା ରହିବା କଥା। ହେଲେ ଏଥିରେ 82,681 ଟଙ୍କା ଥିଲା। 93,19,593 ଟଙ୍କା କମ୍ ଥିଲା। ଖୋଲତାଡ଼ ପରେ ଏହି ଟଙ୍କା ସବ୍ ପୋଷ୍ଟମାଷ୍ଟର ବିଶ୍ୱନାଥ ପୋଡ଼ିଆମୀଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ଖାତାକୁ ଯାଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀଟି ହେଲା, ଏପ୍ରିଲ ମାସରୁ ବଢ଼ିବ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ବାର୍ଷିକ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ବଢ଼ାଇବା ନିମନ୍ତେ ସରକାର ଔଷଧ ନିର୍ମାତାମାନଙ୍କୁ ଅନୁମତି ଦେବାରୁ ଆସନ୍ତା ଏପ୍ରିଲ ମାସରୁ ଯନ୍ତ୍ରଣା ନିବାରକ, ବ୍ୟାକ୍ଟେରିଆ ନାଶକ, ହୃଦରୋଗ ଔଷଧ ଏବଂ ଆଣ୍ଟିବାୟୋଟିକ୍ର ମୂଲ୍ୟ କିଛି ମାତ୍ରାରେ ବୃଦ୍ଧି ପାଇବ। ସରକାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 2020 ବର୍ଷ ନିମନ୍ତେ ଡବ୍ଲ୍ୟୁପିଆଇ 0.5% ଥିଲା ବୋଲି ଶୁକ୍ରବାର ଦିନ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି କହିଛନ୍ତି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି କହିଛନ୍ତି, ବାର୍ଷିକ ଡବ୍ଲ୍ୟୁପିଆଇ ଅନୁସାରେ ପ୍ରତିବର୍ଷ ଡ୍ରଗ୍ ରେଗୁଲେଟର ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେଇଥାଏ। କିନ୍ତୁ 2020 ବର୍ଷରେ ଔଷଧ ଉତ୍ପାଦନର ମୂଲ୍ୟ ପ୍ରାୟ 15%ରୁ 20% ବୃଦ୍ଧି ପାଇଥିବାରୁ କମ୍ପାନୀଗୁଡ଼ିକ ବିଶେଷ ପ୍ରଭାବିତ ହୋଇଛନ୍ତି। ତେଣୁ ଏ ବର୍ଷ ଔଷଧ ଶିଳ୍ପ 20% ବୃଦ୍ଧି ଚାହୁଁଛି। ପରବର୍ତ୍ତୀଟି ହେଲା, ବସ୍ତିରେ ଏମିତି ମିଳୁଛି ପାଣି, ଦିନକୁ ଥରେ ମିଳୁଛି ପାଣି, ରାତି ଅଧରେ ଆସୁଛି, ସକାଳକୁ ନାହିଁ। ରାଜଧାନୀର ବସ୍ତି ଅଞ୍ଚଳରେ ଜଳ ଯନ୍ତ୍ରଣା ଉତ୍କଟ ରୂପ ଧାରଣ କରିଛି। ବିଚିତ୍ର ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ବସ୍ତି ବାସିନ୍ଦାମାନଙ୍କୁ କଲବଲ କରୁଛି। ଦିନକୁ ମାତ୍ର ଥରୁଟିଏ ଜଳ ଯୋଗାଣ ହେଉଥିବା ବେଳେ ରାତି ଅଧିଆ ଯୋଗାଣ ପାଇଁ କିଏ ପାଉଛି ତ କିଏ ପାଉନାହିଁ। ପାଣି ପାଇଁ ଜଗି ଜଗି ରାତି ଅନିଦ୍ରା ରହିବାକୁ ପଡୁଛି। ଏଭଳି ବ୍ୟବସ୍ଥା ପାଇଁ ଏବେ ବସ୍ତି ବାସିନ୍ଦାମାନେ ପାଣି ନ ପାଇ ଡହଳ ବିକଳ ହୋଇପଡ଼ିଲେଣି। ଚନ୍ଦ୍ରଶେଖରପୁର ଅଞ୍ଚଳର ଓମଫେଡ ବସ୍ତି, ରିକ୍ସା କଲୋନୀ ବସ୍ତି, ସାଇନସ୍ ବସ୍ତିରେ ଜଳ ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଛି। ବିଏମ୍ସି ପକ୍ଷରୁ ବସ୍ତି ବାସିନ୍ଦାଙ୍କ ପାଇଁ ଅମୃତ ଯୋଜନାରେ ଘରକୁ ପାଣି ପାଇପ୍ ସଂଯୋଗ କରାଯାଇଛି। ମାତ୍ର ବସ୍ତି ଲୋକଙ୍କ ଅଭିଯୋଗ ଅନୁସାରେ ଦିନକୁ ଥରେ ମାତ୍ର ଜଳ ଯୋଗାଣ ହେଉଛି।